ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ସୁଭଦ୍ରା ଯୋଜନାକୁ ନେଇକି। ତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ନୂଆ ବର୍ଷରେ ମିଳିବ ସୁଭଦ୍ରା ଟଙ୍କା। ତ ଏହାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ନୂଆ ବର୍ଷ ମାନେ କେବେ ମିଳିବ ଟଙ୍କା? କିଏ କହୁଛି ଆଜି ମିଳିବ, କିଏ କହୁଛି କାଲି ମିଳିବ, କିନ୍ତୁ ସଠିକ୍ ସୂଚନା ନାହିଁ। ତ ଏହା ବିଷୟରେ ଆମେ କଥା ହେବା। ତା ସହିତ ଚତୁର୍ଥ ପର୍ଯ୍ୟାୟ କିସ୍ତି କେବେ ମିଳିବ, ତାହା ବି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କୁ କହିବି। ଆଉ କେଉଁମାନଙ୍କୁ ଆଗାମୀ ଦିନରେ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବନି, ତା ବି କହିବି। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନେବେ ଲାଟେଷ୍ଟ ଅପଡ଼େଟ୍ ପାଇଁ। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମ ଜିନିଷ ରହୁଛି କେଉଁମାନଙ୍କୁ 10,000 ମିଳିବ। ତ ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ ସ୍ଥିତିରେ ନୂଆ ଆବେଦନ କରିଥିଲେ, ତ ନଭେମ୍ବର ମାସ ସୁଦ୍ଧା ନୂଆ ଆପ୍ଲାଏ ଡେଟ୍ ଥିଲା। ଯେଉଁମାନେ ନଭେମ୍ବର ମାସ ସୁଦ୍ଧା ନୂଆ ଆବେଦନ କରିଥିଲେ, ତା ଭିତରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ 10,000 ଟଙ୍କା ଲେଖାଏଁ ମିଳିବ। ଠିକ୍ ଅଛି। ଯେଉଁଟା ନୂଆ ବର୍ଷରେ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, କିନ୍ତୁ ଏକ୍ଜାକ୍ଟ ଡେଟ୍ ଘୋଷଣା କରିନାହାନ୍ତି। ସେ କହିଥିଲେ ନୂଆ ବର୍ଷର ଦ୍ୱିତୀୟ ସପ୍ତାହ, ମାନେ ପ୍ରଥମ ସପ୍ତାହରୁ, ମାନେ 7 ତାରିଖ ଠାରୁ ପ୍ରକ୍ରିୟା ଆରମ୍ଭ ହେଇଯିବ। ମାନେ ଏଇ ଯେଉଁ ଟଙ୍କା ମିଳିବ ଯେଉଁମାନଙ୍କୁ, ସେ ଟଙ୍କା ମିଳିବା ପାଇଁ ଯେଉଁ ପ୍ରକ୍ରିୟା ଅଛି, କାହାକୁ ମିଳିବ, କାହାକୁ ମିଳିବନି, ଯାହା ବି ଲିଷ୍ଟେଡ଼ ସବୁ ଏଇ 7 ତାରିଖରୁ ଆରମ୍ଭ ହେଇଯିବ। 7 ତାରିଖରୁ ଆରମ୍ଭ ହେବ ମାନେ 20-25 ତାରିଖ ଭିତରେ, ମାନେ ଜାନୁଆରୀ ମାସ ଭିତରେ ଆପଣମାନଙ୍କୁ ଏଇ ଟଙ୍କା ମିଳିବ ବୋଲି ସୂଚନା ରହୁଛି। କିନ୍ତୁ ଏକ୍ଜାକ୍ଟ ଡେଟ୍ ଉପମୁଖ୍ୟମନ୍ତ୍ରୀ ସେତେବେଳେ ଘୋଷଣା କରିନଥିଲେ, ଖାଲି କହିଥିଲେ ଜାନୁଆରୀ ପ୍ରଥମ ସପ୍ତାହରୁ ଆରମ୍ଭ ହେଇଯିବ। ଯେହେତୁ ପ୍ରଥମ ସପ୍ତାହ ହେଇଗଲାଣି, ତ ଧୀରେ ଧୀରେ ପ୍ରଥମ ସପ୍ତାହରୁ ପ୍ରକ୍ରିୟା ଆରମ୍ଭ ହେଲେ ଜାନୁଆରୀ ମାସ ଭିତରେ ଯେକୌଣସି ଡେଟ୍ର ବି ପଇସା ମିଳିପାରେ ବା ଅଫିସିଆଲି ଘୋଷଣା ହେବ ଯେବେ ମିଳିବ ଗୋଟେ କି 2 ଦିନ ପୂର୍ବରୁ, ତ ହେଲେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି। ତ ସେକେଣ୍ଡ ଜିନିଷ ରହୁଛି, ତ ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ମିଳିବ? ତ ଦେଖନ୍ତୁ, ଚତୁର୍ଥ ପର୍ଯ୍ୟାୟ ଟଙ୍କା ବର୍ତ୍ତମାନ ସ୍ଥିତିରେ ମିଳିବାର ଚାନ୍ସ ନାହିଁ। ସେ ମିଳିବ ମାର୍ଚ୍ଚ ମାସ 8 ତାରିଖ। ଠିକ୍ ଅଛି। ଯେଉଁଦିନ ମହିଳା ଦିବସ ଅଛି, ସେଇଦିନ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଚତୁର୍ଥ ପର୍ଯ୍ୟାୟ କାହାକୁ ମିଳିବ ନା ଯିଏ ପ୍ରଥମ କିସ୍ତି, ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି ପାଇସାରିଛନ୍ତି, ଏଇ ସମସ୍ତଙ୍କୁ ବି ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବନି। କାରଣ ୟା ଭିତରୁ ବହୁତ ସାରା ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କ ନାଁ ଏବେ କଟାଯାଉଛି। ତେଣୁ ଆପଣମାନେ ଯଦି ତିନିଟା କିସ୍ତି ପାଇଛନ୍ତି, ଭାବୁଛନ୍ତି ଚତୁର୍ଥ କିସ୍ତି ବି ପାଇବେ, ସେମିତି କିଛି ନୁହେଁ। ଯଦି ଯୋଗ୍ୟ ବିବେଚିତ ହେଇଥିବେ, ତାହେଲେ ଚତୁର୍ଥ କିସ୍ତି ପାଇବେ 5,000, ନହେଲେ ପାଇବେନି। ତେଣୁ ଆପଣମାନେ ଯାଇକି ଷ୍ଟାଟସ୍ ଚେକ୍ କରନ୍ତୁ। ବହୁତ ସାରା ମହିଳାମାନଙ୍କର ନାଁକୁ କାଟି ଦିଆଯାଇଛି, କାହାକୁ ବୃତ୍ତି ପାଉଥିବା ଦର୍ଶାଯାଇଛି, କାହାର ନନ୍ NFSA ବା ରାସନ କାର୍ଡ଼ ନାହିଁ କଟା ହେଇଛି, କାହାର ଗାଡ଼ି ଥିବ, ଏଭଳି ବହୁତ ସାରା ରିଜନ୍ର କଟାଯାଇଛି। ଆପଣମାନେ ଚେକ୍ କରନ୍ତୁ। ଯଦି ଆପଣଙ୍କ ଲିଷ୍ଟର ନାଁ ଥିବ, ତାହେଲେ ଆଗାମୀ ଦିନରେ ଟଙ୍କା ମିଳିବନି। ତା ସହିତ ବହୁତ ସାରା ହିତାଧିକାରୀ କ'ଣ କରିଥିଲେ ନା ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। କେଉଁଠି ଅଭିଯୋଗ କରିବେ? ଏଇଠି ଅଭିଯୋଗ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଯେଉଁମାନେ ସବୁ ଅଭିଯୋଗ କରିଥିବେ, ଦେଖନ୍ତୁ, ବର୍ତ୍ତମାନ ବି ଅଭିଯୋଗ ପୋର୍ଟାଲ ମାନେ ଅଛି, ଅଭିଯୋଗ ବି କରିପାରିବେ। ଯଦି ଆପଣମାନେ ଯୋଗ୍ୟ କିନ୍ତୁ ଆପଣଙ୍କ ନାଁକୁ କାଟି ଦିଆଯାଇଛି ଯେକୌଣସି ବଶତଃ, ଆପଣମାନେ ଅଭିଯୋଗ କରନ୍ତୁ। ଅଭିଯୋଗର ସମାଧାନ ନେଇକି ଆଗାମୀ ଦିନରେ ଆପଣଙ୍କୁ ଟଙ୍କା ମିଳିଯିବ। ଠିକ୍ ଅଛି। ବହୁତ ସାରା ରିଜନ୍ର ନାଁ କଟୁଛି। ତେଣୁ ଆପଣମାନେ ଚେକ୍ କରନ୍ତୁ। ଆପଣଙ୍କର ଏଠି ହିତାଧିକାରୀଙ୍କ ତାଲିକା, ମନେ ରଖନ୍ତୁ, ହିତାଧିକାରୀ ତାଲିକା ଦେଖନ୍ତୁ। ଯେଉଁମାନେ ଦେଖନ୍ତୁ, ହିତାଧିକାରୀ ତାଲିକାକୁ ଯିବେ, ଗଲେ ଆପଣ ଜିଲ୍ଲା, ବ୍ଲକ, ଜିପି କ୍ଲିକ୍ କରିକି ଚେକ୍ କରିପାରିବେ। ତ ଦେଖନ୍ତୁ, ଯେଉଁମାନେ ନୂଆ ଆବେଦନ କରିଥିଲେ ନଭେମ୍ବର ସୁଦ୍ଧା, ଏଇଠି ଚେକ୍ କରିବେ। ଯଦି ସେଇ ଲିଷ୍ଟରେ ଆପଣଙ୍କ ନାଁ ଆସିଯିବ, ଏଇ ଲିଷ୍ଟରେ, ଅସ୍ଥାୟୀ ତାଲିକା ନୁହେଁ, ମୁଁ ହିତାଧିକାରୀ ତାଲିକା କହୁଛି, ଯଦି ନାଁ ଆସିବ ତାହେଲେ ଆପଣଙ୍କୁ 100% ଏ ଜାନୁଆରୀ ମାସ ଭିତରେ ପଇସା ମିଳିବ। ତେଣୁ ଆପଣମାନେ ନିହାତି ଭାବେ ଚେକ୍ କରନ୍ତୁ। ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି। ଗୋଟେ ଅପସନ୍ ବଲାଙ୍ଗୀର ଦେଇଦେଉଛି, ମୁଁ ଏକ୍ଜାମ୍ପଲ୍ ଦେଉଛି, କିନ୍ତୁ ମୋ ଜିଲ୍ଲା ବଲାଙ୍ଗୀର ନୁହେଁ। ତ ମୁଁ ଯେକୌଣସି ସିଲେକ୍ଟ କରୁଛି। ସିଲେକ୍ଟ କରିକି ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଉପରେ କ୍ଲିକ୍ କଲେ ଏଠି ଦୁଇଟା ଆସିବ। ଏଠି ଆସିଛି ପ୍ରତ୍ୟାଖ୍ୟାନ ତାଲିକା। ଆପଣମାନେ ଦେଖିପାରୁଥିବେ ପ୍ରତ୍ୟାଖ୍ୟାନ ତାଲିକା, ଯୋଗ୍ୟ ତାଲିକା। ପ୍ରତ୍ୟାଖ୍ୟାନ ତାଲିକା ମାନେ ଏମାନେ ଅଯୋଗ୍ୟ, ଏମାନଙ୍କ ନାଁକୁ କାଟି ଦିଆଯାଇଛି। ଆପଣମାନେ ଚେକ୍ କରିବେ କ'ଣ ପାଇଁ କାଟିଛି। ପ୍ରଥମେ ମୁଁ ସେଇ ଲିଷ୍ଟଟା ଦେଖାଉଛି। ଡାଉନଲୋଡ଼୍ କରିଦେଲି। ତ ଡାଉନଲୋଡ଼୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ସରି, ହଁ, ଡାଉନଲୋଡ଼୍ ଏଠି ହେଇଗଲା, ଡାଉନଲୋଡ଼୍ ହେଇଗଲା। ଏ ବର୍ତ୍ତମାନ ମୁଁ କ୍ଲିକ୍ କରି ପେଜ୍ ଖୋଲିଲେ, ଦେଖନ୍ତୁ, ବର୍ତ୍ତମାନ ଯେଉଁ କଟିଛି, reason for description 1, code 1, code ଅନୁଯାୟୀ ଆପଣଙ୍କୁ ଦିଆଯାଇଛି। ଏଠି ଦେଖନ୍ତୁ, ଆପଣଙ୍କ ୱାର୍ଡ଼ ଅଛି, ଭିଲେଜ୍ ଅଛି, ଆପ୍ଲିକେସନ୍ ଅଛି, ଆପଣଙ୍କ ନାଁ ଅଛି ଏଠି। ତାପରେ ଫାଦର୍ସ ବା ହଜବେଣ୍ଡ ନାଁ ପଡ଼ିଛି। ତାପରେ ରିଜେକ୍ସନ୍ ରିଜନ୍, ଯେଉଁ ରିଜନ୍ କୋଡ଼୍ ପଡ଼ିଛି, ଆପଣମାନେ ଦେଖନ୍ତୁ, ରିଜନ୍ କୋଡ଼୍ ପଡ଼ିଛି। ଆପଣମାନେ ରିଜନ୍ କୋଡ଼୍ ଚେକ୍ କରିବେ କେଉଁଠୁ ନା ଏଇଠୁ। ଏଇଠି ସବୁ ରିଜନ୍ କୋଡ଼୍ ଅଛି।
ରିଜନ୍ କୋଡ଼୍ 1 ହେଉଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଫ୍ୟାମିଲି, ମାନେ ଆପଣଙ୍କ ଫ୍ୟାମିଲିରେ କିଏ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛି, ତଥାପି ପଇସା ପାଉଥିଲେ, ଏଇ ପାଇଁ କଟିଛି। ଟୁରେ ରହିଛି ଗଭର୍ଣ୍ଣମେଣ୍ଟ ପେନସନ୍। 3 ନମ୍ବରରେ ରହିଛି four wheeler vehicle in family। ଆପଣଙ୍କ ଫ୍ୟାମିଲି ଯଦି କାହାର ଫୋର୍ ହ୍ୱିଲର୍ ଭେହିକିଲ୍ ଅଛି, ଗାଡ଼ି ଅଛି, ଆପଣଙ୍କ ନାଁ କଟିବ। ଫାଇଭ୍ରେ ରହୁଛି more than 5 acre irrigated land or 10 acre non irrigated land ଅଛି ଆପଣଙ୍କର। Prime members exist in family। ଏଇଭଳିଆ ଇଣ୍ଡିଭିଜୁଆଲ୍ ରିସିଭିଂ ଷ୍ଟୁଡେଣ୍ଟ ସ୍କଲାରସିପ୍ ଅଛି, ଇଣ୍ଡିଭିଜୁଆଲ୍ ରିସିଭିଂ MSKY ଏଟା ଅଛି, ଫ୍ୟାମିଲି ବା ଇଣ୍ଡିଭିଜୁଆଲ୍ ଇନକମ୍ ଅଛି। ଏଠି ULB exist in family। ଏଟା ଦେଖନ୍ତୁ ଆପଣ, ଇନଭାଲିଡ଼ ଗ୍ରୀନ୍ ଆପ୍ରୁଭ୍ଡ, ଆପଣ ଜେଣ୍ଡର ଆପ୍ରୁଭ୍, ମାନେ ବହୁତ ସାରା ଏମିତି ହିତାଧିକାରୀ ଅଛନ୍ତି, ପୁରୁଷ ଲୋକ କିନ୍ତୁ ଫିମେଲ୍ କରିକି ଆବେଦନ କରିଥିଲେ, ସେମାନଙ୍କ ନାଁକୁ କାଟି ଦିଆଯାଇଛି। ସିଟିଜେନ୍ ଏଜ୍, ଯେଉଁମାନଙ୍କର 21ରୁ 60 ବର୍ଷ ଭିତରେ, ଏମିତି ବି ଲୋକ ଥିଲେ 21 ବର୍ଷରୁ କମ୍, ଏମିତି ବି ହିତାଧିକାରୀ ଥିଲେ 60 ବର୍ଷରୁ ଅଧିକା, ସେମାନେ ପକେଇଲେ ସେମାନଙ୍କ ନାଁ କାଟି। ଏଠି ରିଜନ୍ କୋଡ଼୍ ଅଛି, ଆପଣମାନେ ଚେକ୍ କରିବେ ଆପଣଙ୍କର କ'ଣ ରିଜନ୍ କୋଡ଼୍, ସେଇ ହିସାବରେ ଆପଣଙ୍କ ନାଁକୁ କାଟି ଦିଆଯାଇଛି। ହେଲା, ଠିକ୍ ଅଛି। ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ଆମେ ଆସିଯିବା। ଏଠି ସ୍ଥାୟୀ ତାଲିକା ଗୋଟେ ଆସିବ। ସେ ଦେଖନ୍ତୁ କୁଆଡ଼େ ଗଲା, ସରି, ଆଉ ଥରେ ମୁଁ ସିଲେକ୍ଟ କରୁଛି। ଏଠି ସ୍ଥାୟୀ ତାଲିକା ଅଛି, ଆପଣ ସେ ସ୍ଥାୟୀ ତାଲିକାକୁ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଆସିବ ଅନୁମୋଦିତ ତାଲିକା। ଏଇ ଯେଉଁ ଅନୁମୋଦିତ ତାଲିକା ଅଛି, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ତାଲିକାକୁ ସମସ୍ତେ ଯାଇକି PDF ଉପରେ ଏଇଠି କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ ଅଛି, ଏଇଠି କ୍ଲିକ୍ କରିବେ। ଠିକ୍ ଅଛି, ତ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲେ ଏଇଭଳିଆ ଆସିବ। ଡାଉନଲୋଡ଼ ଏଗେନ୍ ଉପରେ କ୍ଲିକ୍ କରିବେ। ସରି, କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ଡାଉନଲୋଡ଼ ଅଲରେଡ଼ି ଇଏ ହେଇଯିବ। ସରି, ମୁଁ ଦେଖିଦେଉଛି ଏଠି ଡାଉନଲୋଡ଼ରେ ଆପଣ ଯାଇକି ଚେକ୍ ବି କରିପାରିବେ। ହଁ, ଡାଉନଲୋଡ଼ ହେଇଯାଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଏଇସବୁ ଲିଷ୍ଟ ଆସିଛି। ଏଇ ଯେଉଁ ଲିଷ୍ଟ ଆସିଛି, ଏମାନଙ୍କୁ ଟଙ୍କା ମିଳିବ। ତେଣୁ ଆପଣମାନେ ଥରେ ଚେକ୍ କରନ୍ତୁ, ଯେଉଁମାନେ ନୂଆ ଆବେଦନ କରିଥିଲେ, ଯଦି ଆପଣଙ୍କ ଲିଷ୍ଟର ନାଁ ଆସିସାରିଛି, କୌଣସି ଟେନସନ୍ ନାହିଁ, ଆପଣଙ୍କୁ ଆରାମସେ ଜାନୁଆରୀ ମାସ ସୁଦ୍ଧା ପଇସା ମିଳିବ, ଆଉ ଲେଟ୍ ହେବନି। ଆଉ ପୁଣି ସେକେଣ୍ଡ କିସ୍ତି ଆପଣଙ୍କୁ ମିଳିବ କେବେ ନା ମୋ ମହିଳା ଦିବସ ଯେବେ ମିଳିବ, ଥାର୍ଡ଼ କିସ୍ତି ମିଳିବ। ଥାର୍ଡ଼ କିସ୍ତି, ଫୋର୍ଥ କିସ୍ତି ପୁଣି 10,000 ମିଳିପାରେ। ମାନେ ବର୍ତ୍ତମାନ 10,000 ପାଇବେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ମାର୍ଚ୍ଚ ମାସ 8ରେ ପାଇବେ କେତେ? ପୁଣି ତୃତୀୟ କିସ୍ତି ଆଉ ଚତୁର୍ଥ କିସ୍ତି 10,000। ଟୋଟାଲ୍ ସେମାନଙ୍କୁ ମିଳିଯିବ କେତେ ନା 20,000 ଟଙ୍କା ମିଳିବ। ଆଉ ଯେଉଁମାନେ ତୃତୀୟ କିସ୍ତି ପର୍ଯ୍ୟନ୍ତ ପାଇସାରିଛନ୍ତି, ଯୋଗ୍ୟ ବିବେଚିତ, ତାପରେ ବି ସେମାନଙ୍କୁ ମିଳିବ 5,000। ଠିକ୍ ଅଛି। ତେଣୁ ଆପଣମାନେ ଯାଇକି ଚେକ୍ କରନ୍ତୁ, ଯଥା ସମ୍ଭବ ଲିଷ୍ଟ ଚେକ୍ କରନ୍ତୁ, ହିତାଧିକାରୀ ତାଲିକା, ଯେ ଆପଣଙ୍କର କ'ଣ କାଟି ଦିଆଯାଇଛି କି ରହିଛି। ଯଦି ରହିଛି, ତାହେଲେ ଆପଣଙ୍କୁ 100% ପଇସା ମିଳିବ। ଆଉ ଯଦି ମନରେ କିଛି କନଫ୍ୟୁଜେସନ୍ ଆସୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯଦି ବହୁତ ସାରା ପ୍ରୋବ୍ଲେମ୍ ଅଛି, ପଇସା କ'ଣ ପାଇଁ ମିଳୁନି, ପ୍ରଥମେ ଚେକ୍ କରନ୍ତୁ ରିଜନ୍। ଯଦି ଅଯୋଗ୍ୟ ଭାବରେ କାଟି ଦିଆଯାଇଛନ୍ତି, ତଥାପି ଯୋଗ୍ୟ, ଆପଣମାନେ ଅଭିଯୋଗ କରିପାରିବେ। ଆଉ ଯଦି କି ଜାଣିପାରୁନାହାନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you, Jay Jagannath.